ଡିଜେ ବଜିକି ଦେଖ।
ହଁ, ଦେଖ।
ଅନ୍ କରିବା।
ଆଉ ଜଣା ପଡ଼ିବ ନା ଦୁଇ ଜଣଙ୍କ ଭିତରେ କିଏ ଜିତୁଛି, କିଏ ହାରୁଛି, କାହିଁକିନା ଦୁଇଟା ଭଲ୍ୟୁମ୍ ଚେକିଂ ହେଲା।
ଚାଲୋ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମ ରାତିରେ କମ୍ପିଟିସନ୍ ରଖାଯାଇଛି, କାହିଁକିନା ଆର୍ଏସ୍ର ନୂଆ ସେଟଅପ୍ ହେଇଯାଇଛି ଆଉ ବିକେ ସେଟଅପ୍ ଆମର ଥିଲା, ମାନେ ସବୁ ସଜେଇକି ଥିଲା। ଆଉ ବିକେ ପିଲା ଆମର ପହଞ୍ଚି ଯାଇଛନ୍ତି ଆଉ ସେ ବସିଛନ୍ତି। ଆଉ ଆର୍ଏସ୍ ପିଲା ଦେଖନ୍ତୁ, ଆର୍ଏସ୍ ନୂଆ ସେଟଅପ୍କୁ କେମିତି ସଜେଇଛି। ଭାଇ, ପୁରା ବଢ଼ିଆ ସଜେଇଛ। ଦେଖନ୍ତୁ, ଆମର ନୂଆ ସେଟଅପ୍। ଏବେ କମ୍ପିଟିସନ୍ ଆମର ହେବ, କାହିଁକିନା ମୁଁ କହିଥିଲି ଯେ ଆମର ଗୋଟେ କମ୍ପିଟିସନ୍, ମାନେ ନୂଆ ସେଟଅପ୍ ହେଇସାରିଲା ପରେ ଆମର ଗୋଟେ କମ୍ପିଟିସନ୍ ରଖାଯିବ। ଆମର ବିକେ ସେଟଅପ୍ ସାଙ୍ଗରେ ଆମର ଆର୍ଏସ୍ ନୂଆ ସେଟଅପ୍ ସାଙ୍ଗରେ କମ୍ପିଟିସନ୍ ହେବ ଆଉ ଜଣାପଡ଼ିବ ଆଜି। କାହିଁକିନା ଦେଖନ୍ତୁ, ମାନେ ଛୋଟ ଆର୍ଏସ୍ ଡିଜେ ସାଙ୍ଗରେ ମାନେ ବିକେ କମ୍ପିଟିସନ୍ ହେଉଥିଲା ଆଉ ବିକେ ସବୁବେଳେ ଜିତି ଯାଉଥିଲା। ଆଉ ଏବେ ମାନେ ଆମର ଦୁଇଟା ମାନେ ସମାନ ମାନେ ଡିଜେ ହେଇଛି, କିନ୍ତୁ ଆର୍ଏସ୍ର ମାନେ ଟିକେ ବଡ଼ ସେଟଅପ୍ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ବିକେ ସେଟଅପ୍ ଦେଖନ୍ତୁ, ମାନେ ଛୋଟ ହେଇଛି, କିନ୍ତୁ ଆମର ବିକେ ପିଲା ମାନେ ଟିକେ ଡେଙ୍ଗା ହେଇଯାଇଛନ୍ତି।
मालूम है तेरे बाप को मत सिखा, चल।
ଆଉ ଆର୍ଏସ୍ ପିଲା ପୁରା ମାନେ ତାଙ୍କ ମାନେ ସମାନ ହେଇଛି, କିନ୍ତୁ ମାପି ଲଉଛନ୍ତି ପୁରା। ଆଉ ଏବେ ଆମର ମାନେ କମ୍ପିଟିସନ୍ଟା ଆମେ ଦିନରେ କରିଥାନ୍ତୁ, ଆଉ ଟିକେ ଅସୁବିଧା, ମାନେ ସଜେଇବାକୁ ଟିକେ ଟାଇମ୍ ହେଇଗଲା ଆଉ ସେଥିପାଇଁ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆମେ କମ୍ପିଟିସନ୍ କରିପାରିଥିଲୁନି। ଆଉ ଏବେ ଆମେ କମ୍ପିଟିସନ୍ କରିବୁ ଆଉ ରାତିରେ କମ୍ପିଟିସନ୍ କରିବୁ। ଆଉ ଏଠି ଦେଖିପାରୁଛନ୍ତି, ଗୋଟେ ଏଲଇଡି ଲାଇଟ୍ ଲଗେଇ ଦେଇଛେ, କାହିଁକିନା ଛାତ ଉପରେ ପୁରା ଅନ୍ଧାର ହେଇଯାଇଛି। ଆଉ ଫ୍ଲାସ୍ ଲଗେଇକି ଆମେ କମ୍ପିଟିସନ୍ ଗୋଟେ କରିଥିଲୁ। ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲାଗିଛି। ଆଉ ସେ ରାତିରେ ଗୋଟେ କମ୍ପିଟିସନ୍ ହେଇଥିଲା ଆଉ ସେ ଭିଡ଼ିଓ ଦେଖନ୍ତୁ, ମାନେ କେମିତି ମାନେ ସବୁ ଅନ୍ଧାର ହେଇଥିଲା, ମାନେ ଭଲ ଦେଖାଯାଉଥିଲାନି। ଆଉ ସେଥିପାଇଁ ଆମେ ଛାତ ଉପରେ ଗୋଟେ ଲାଇଟ୍ ଲଗେଇକି ଆଉ ଗୋଟେ କମ୍ପିଟିସନ୍ କରୁଛେ, କାହିଁକିନା ଆମର ନୂଆ ସେଟଅପ୍ ହେଇଯାଇଛି। ଆଉ ନୂଆ ସେଟଅପ୍ରେ ଆପଣ ଦେଖିପାରୁଛନ୍ତି, ସବୁ ମାଳ ଲଗାଯାଇଛି, ସିନ୍ଦୁର ଲଗାଯାଇଛି, କାହିଁକିନା ଆଜି 11ଟା ବେଳେ ଆମର ପୂଜା ହେଇଥିଲା। ଆଜି 11ଟା ବେଳେ ଆମର ଆର୍ଏସ୍ ସେଟଅପ୍ ପୂଜା ହେଇଥିଲା ଆଉ ସେଥିପାଇଁ ମାଳ ଫାଳ ଦିଆଯାଇଛି। ଆଉ ଯଦି ସେ ପୂଜା ଭିଡ଼ିଓ ଦେଖିନାହାନ୍ତି, ସେଟା ମୁଁ ଲାଇଭ୍ ଆସିଥିନି ଆଉ ସେ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ। ଭାଇ, ପ୍ରଥମେ ଆପଣଙ୍କ ନୂଆ ବକ୍ସ ଭଲ୍ୟୁମ୍ ଚେକିଂ ହେବ, ତାପରେ ଆମର ବିକେ ଡିଜେ ସିଏ ବି ଭଲ୍ୟୁମ୍ ଚେକିଂ ହେବ। ଦୁଇଟା ଆଗେ ଚେକିଂ ହେବ, ତାପରେ ଯାଇକି କମ୍ପିଟିସନ୍ ହେବ, କାହିଁକି ନା ଲାଇଟ୍ କମ୍ପିଟିସନ୍ ଏବେ ହେବନି। ଏବେ ଆମର ଖାଲି ସେଟଅପ୍ ଗୁଡ଼ା କମ୍ପିଟିସନ୍ ହେବ। ଖାଲି ଆପଣଙ୍କ ଦୁଇଟା ଟୁ ବଡି ବକ୍ସ କମ୍ପିଟିସନ୍ ହେବ ଆଉ ଆର୍ଏସ୍ର ତିନିଟା ହୋମ୍ ଥିଏଟର୍ କମ୍ପିଟିସନ୍ ହେବ। ଠିକ୍ ଅଛି, ଦେଖାଯିବ କିଏ ଜିତିବ।
ହବ।
ଆର୍ଏସ୍ ପିଲା ନାଇଁ ଧୂଳିଲେନି, କାହିଁକି ନା ଏବେ ରାତି 8:30 ପାଖାପାଖି ହେଇଗଲାନି। ଆଉ ଆର୍ଏସ୍ ପିଲା ପୁରା ଖାଇକି ପଳେଇ ଯାଇଛନ୍ତି। ଆଉ ଆମର ବିକେ ପିଲା ଥିଲେନି ଆଉ ସେ ଗୋଟେ କାମରେ ଯାଇଥିଲେ, ଏବେ ଆସିଲେ। ଠିକ୍ ଅଛି, ଏବେ ଆମେ ଦୁଇଟା ଡିଜେ କମ୍ପିଟିସନ୍ କରିବା। ପ୍ରଥମେ ଆମର ନୂଆ ଡିଜେ ଆଗେ ଭଲ୍ୟୁମ୍ ପରୀକ୍ଷା କରିବା, ତାପରେ ଆମର ବିକେ ସେଟଅପ୍ ଭଲ୍ୟୁମ୍ ପରୀକ୍ଷା କରିବା। ଦୁଇଟା ଏକା ସାଙ୍ଗରେ ପରୀକ୍ଷା କରିସାରିଲା ପରେ ତାପରେ ଏକା ସାଙ୍ଗରେ ବଜେଇବା। ଠିକ୍ ଅଛି ଭାଇ, ପ୍ରଥମେ ବଜେଇବେ। 1, 2, 3, ଷ୍ଟାର୍ଟ।
कंपटीशन करा बेटवा करा। अबे आई यहाँ तू मुंह उठाई के, अब ही चला जाबे तू हमसे मरवाई के का धक्का।
ବନ୍ଦ କରନ୍ତୁ ଭାଇ। ଆଉ ଭାଇ ଏବେ ପୁରା ଭଲ୍ୟୁମ୍ ଦେଇନାହାନ୍ତି, ଏବେ ଖାଲି ସେଟଅପ୍ ମାନେ ପରୀକ୍ଷା କରିବା ପାଇଁ ମାନେ ଭଲ୍ୟୁମ୍ ସ୍ଲୋ ଦେଇଛନ୍ତି। ଆଉ ମାନେ ଦୁଇଟା ଏକା ସାଙ୍ଗରେ ବାଜିଲା ପରେ, କମ୍ପିଟିସନ୍ ହେଲା, ତାପରେ ଯାଇକି ଆମର ଭାଇ ଭଲ୍ୟୁମ୍ ଦେବେ। ଏବେ ସ୍ଲୋ ବଜେଇଲେ, ତାପରେ ଆମର ବିକେ ଭାଇ ବଜେଇବେ। ଭାଇ, ପ୍ଲେ କରନ୍ତୁ, ଗୀତ ଫିତ ବାଛିକି ରଖିଛ ତ? 1, 2, 3, start.
DJBM Music Center. 7 बजे। DJBM Music Center.
ଭାଇ, ବନ୍ଦ କରନ୍ତୁ। ବହୁତ ସୁନ୍ଦର, ମାନେ କହିବାକୁ ଗଲେ, କାହିଁକିନା ବିକେ ସେଟଅପ୍ରେ ତିନିଟା ହୋମ୍ ଥିଏଟର୍ ଅଛି, ମାନେ ଭାଇବ୍ରେସନ୍ ମାନେ ବହୁତ ସୁନ୍ଦର ଭାବେ ହେଉଛି, ମାନେ ଛାତରେ ମାନେ ଟିକେ ଟିକେ ମାନେ ଥରୁଛି, ଭାଇବ୍ରେସନ୍ ହେଉଛି। ଆଉ ଆର୍ଏସ୍ ପିଲାର ପାୱାର ଦେଖିବା, କାହିଁକି ନା ନୂଆ ସେଟଅପ୍ କରିଛନ୍ତି ଆଉ ତାଙ୍କର ପାୱାର ଦେଖିବା। ଦେଖିପାରୁଛନ୍ତି, ମାନେ ନୂଆ ସେଟଅପ୍ରେ ସବୁ ମେସିନ୍ ଫେସିନ୍ ଲଗେଇ ଦେଇଛନ୍ତି, ହୋମ୍ ଥିଏଟର୍ ଲଗେଇ ଦେଇଛନ୍ତି। ଆଉ ୟାର ପାୱାର ଦେଖିବା। ଆର୍ଏସ୍ ପିଲା ଏବେ ପାୱାର ତାଙ୍କର ଦେଖେଇବେ। ଆଉ ବିକେ ପାୱାର ତ ସେ ଦେଖେଇ ଦେଇଛନ୍ତି କେମିତି ବାଜିଲା। ଆଉ ସେ ଭାଇ ବି ସ୍ଲୋ ଭଲ୍ୟୁମ୍ ଦେଇଛନ୍ତି ଆଉ ପୁରା ଭଲ୍ୟୁମ୍ ଦେଇନାହାନ୍ତି। ତାପରେ ଏକା ସାଙ୍ଗରେ ବଜେଇବା, ତାପରେ ଜଣା ପଡ଼ିବ ଯେ ଏ ଜଙ୍ଗଲରେ କିଏ ବାଘ ଆଉ କିଏ ହରିଣ। ଠିକ୍ ଅଛି ଭାଇ, କାହିଁକି ନା ଆଜି ମାନେ ବାପ ସାଙ୍ଗରେ ପୁଅର ଲଢ଼େଇ। ହଁ, କିଏ ମାନେ ଆପଣ କ'ଣ ବାପା ହେବେ କି ନା ପୁଅ? ହଁ, ପୁଅ ହେବେ ତ?
ନା।
ଆରେ ବାପ ମୁଁ ହେବି, ସେ ପୁଅ।
ହଁ। ଦେଖିବା, ହଁ, ଦେଖିବା, ମୁଁ ବାପା ନୁହନ୍ତି, ଦେଖିବା ପକ୍କା।
ଦୁଇ ଜଣଙ୍କ ମଝିରେ ମାନେ ଇଏ ହେଇଯାଉଛି, ଝଗଡ଼ା ଭଳିଆ ହେଇଯାଉଛି।
ଡିଜେ ବଜିକି ଦେଖିବେ।
ହଁ, ଦେଖ।
ଅନ୍ କରିବା।
ଆଉ ଜଣା ପଡ଼ିବ ନା ଦୁଇ ଜଣଙ୍କ ଭିତରେ କିଏ ଜିତୁଛି, କିଏ ହାରୁଛି, କାହିଁକିନା ଦୁଇଟା ଭଲ୍ୟୁମ୍ ଚେକିଂ ହେଲା। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କାହାର ମାନେ ଭଲ ଭଲ୍ୟୁମ୍ ହେଲା। ତାପରେ ଏକା ସାଙ୍ଗରେ ବାଜିଲା ପରେ ଜାଣିପାରିବେ ଯେ କାହାର ମାନେ ଭଲ ବାଜିଲା। ଠିକ୍ ଅଛି। ଆଉ ଟିକେ ଲାଇଟ୍ଟା ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ସେ ଜାଗାକୁ ଗଲାକୁ ଆଉ ଟିକେ ଲାଇଟ୍ଟା ଅନ୍ଧାର ହେଇଯାଉଛି। ଆଉ ଲାଇଟ୍ଟା ଏ ଜାଗାରେ ଅଛି, ସେଥିପାଇଁ ମୋତେ ସେ ପାଖକୁ ଯିବାକୁ ପଡ଼ିବ। ଏ ସାଇଡ଼ରେ ରହିଲେ ଭଲ ଦେଖାଯିବ ନା। ଗୋଟେ କାମ କରିବା, ଲାଇଟ୍ଟା କାଢ଼ିକି ମୁଁ ହାତରେ ଧରୁଛି। ଏ ଜାଗାରେ ଲାଇଟ୍ଟା ଅଛି ନା, ଆଉ ସେଥିପାଇଁ ମାନେ ଲାଇଟ୍ଟା ଟିକେ ଇଏ ହେଉଛି। ଲାଇଟ୍ଟା ଖୋଲିଦେବା।
ହଁ, ବନ୍ଦ ହେଇଗଲା। ଲଗାନା ବାଟା।
ଠିକ୍ ଅଛି। ଏବେ ଦେଖିପାରୁଛନ୍ତି ମୁଁ ଲାଇଟ୍ଟା ଧରିଛି ହାତରେ, ଟିକେ ଲାଇଟ୍ଟା ଫ୍ରେଶ୍ ଆସୁଛି। ଆଉ ଲାଇଟ୍ଟା ସେ ଉପରେ ରହିଲାକୁ ମାନେ ଡିଜେ ଗୁଡ଼ା ମାନେ ଟିକେ ଅନ୍ଧାର ପଡ଼ିଯାଉଛି ଆଉ ଭଲ ଭାବରେ ଦେଖାଯାଉନି। ଆଉ ଦେଖିପାରୁଛନ୍ତି ଆମର ବିକେ ପିଲା ଗୀତ ବାଛୁଛନ୍ତି ଆଉ ଆର୍ ଏସ୍ ପିଲା ବାଛିକି ରଖିଛନ୍ତି। ଠିକ୍ ଅଛି, ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ। ଭାଇ।
का बेटा, मैं हमसे कंपटीशन करबे?
DJ RS Music.
DJ DM Music Center.
ଆଉ ଲାଇଟ୍ଟା ସେଠି ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ଟିକେ ବନ୍ଦ ହେଇଗଲା। ଏବେ ଅନ୍ଧାରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସେ ପିଲା ଲଗେଇଦେଲେ। କ'ଣ ହେଲା ଭାଇ, ବନ୍ଦ ହେଇଗଲା କାହିଁକି ଆପଣଙ୍କର?
ଭାଇ, ଆପଣ ହୋଲି ଦେଲେ।
ଏ ଭାଇ, ଲଗାନ୍ତୁ ଲଗାନ୍ତୁ। ଆଉ ଆର୍ ଏସ୍ ପିଲା ସେଟଅପ୍ରେ କ'ଣ ହେଇଗଲା, ଆଉ ସେ ବ୍ଲୁଟୁଥ୍ କନେକ୍ଟ କରୁଛନ୍ତି, କାହିଁକି ଆମର ଲାଇଟ୍ଟା ଟିକେ ତାର ସର୍ଟ ଅଛି, ଦେଖିପାରୁଛନ୍ତି। ଆଉ ସେଥିପାଇଁ ମାନେ ଟାଣା ପଡ଼ିଗଲା ଆଉ ବନ୍ଦ ହେଇଗଲା।
अरे हे बेटवा, हमारे इलाका में हम ही से कंपटीशन करा बेटवा करा।
ଏବେ ଆମର ପୁରା ମାନେ ଚାଲିଛି କାମ। ଏ ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ କରୁଛି।
अब आई यहाँ
ଏବେ ଦେଖନ୍ତୁ ଅନ୍ଧାର ମାନେ ଚାଲିଛି କମ୍ପିଟିସନ୍।
अब हमसे मरवाई के का का।
ନାଇଁ ନାଇଁ ଭାଇ, ଏଇଠି ଏଇଠି ଏଇଠି। ଏବେ ଦେଖନ୍ତୁ।
DJ RS Music.
का बेटा, ते हमसे कंपटीशन करबे?
DJ RS Music.
ଏବେ ଲଢ଼େଇ ହବ। ଲଗେଇଛନ୍ତି ଲଗେଇଛନ୍ତି।
ର ଭଲ୍ୟୁମ୍ କେମିତି ହେଉଛି ଦେଖୁଛନ୍ତି। ଆଉ ବିକେ ର ମାନେ ଭଲ୍ୟୁମ୍ ସେତେ ହଉନାହିଁ, ବିକେ କିଛି ମାନେ ଶୁଭା ଯାଉନି। ଦେଖିପାରୁଛନ୍ତି, ବିକେ ବାଜୁଛି। ଆରଏସ୍ ର ଭଲ୍ୟୁମ୍ ଦେଖନ୍ତୁ କେମିତି ହଉଛି।
मैं इधर किसी के फट्टे में टांग अड़ाने को नहीं आया, राज करने के लिए आया मैं,
ଓଏ!
ନା, ମୋର ସାଉଣ୍ଡ ହଉନି।
छुट्टे का नहीं।
ଆରେ, ଏତେ ସାଉଣ୍ଡ ଆଇଲା କୁଆଡୁ ତାଙ୍କର?
ହଁ।
ଆରେ, ମୋର ବାଜୁନି।
DJ RS Music.
BK.
ଓ।
କାନ ଫାନ ଫଟି ଦଉଛି ବାଣ।
RS Music.
ଆଉ ବନ୍ଦ ହେଇଗଲା।
କ'ଣ ହେଲା ଭାଇ, ବନ୍ଦ ହେଇଗଲା ଭାଇ?
ମୋର ବାଜୁଛି ଭାଇ।
ଆରଏସ୍ କହିବାକୁ ଗଲେ ଖତରା ଭଳିଆ ବାଜୁଛି ଭାଇ।
ମୋର ବନ୍ଦ ହେଇଛି, ମୋର ବନ୍ଦ ହେଇଛି।
ଆପଣଙ୍କ କ'ଣ ହେଇଗଲା? ମାନେ ସାଉଣ୍ଡ ତ ମାନେ ମୁଁ ଭାବୁଛି ପ୍ରଥମରୁ ମାନେ ସାଉଣ୍ଡ ଆପଣଙ୍କର ସେଇ।
ଆରେ, ତାଙ୍କ ସାଉଣ୍ଡ କମ ଭଳିଆ ଲାଗିଲା, ଏତେ ଜୋର ସାଉଣ୍ଡ କଣ ଆଇଲା? ମୁଁ ଚମକିନି, ତାଙ୍କର ମାଇକ୍ ଏତେ ଜୋର ବାଜୁ।
ଭାଇ, ଆରଏସ୍ ପିଲା ରଖିଥିଲା ନା, ମାନେ ସାଉଣ୍ଡ ଭଲ୍ୟୁମ୍ ରଖିଥିଲେ ସେ। ମାନେ ଯେତେବେଳେ ମୁଁ କହିଲି ଯେ ଭାଇ ଭଲ୍ୟୁମ୍ ଚେକିଂ ହବ, ଆଉ ଭଲ୍ୟୁମ୍ ଚେକିଂ ବେଳେ ଆରଏସ୍ ପିଲା କାଇଦା କରିଦେଇଥିଲେ ଯେ କମ୍ ଭଲ୍ୟୁମ୍ ମାନେ ଦେଇଥିଲେ।
ଆରେ ବାପ, ତାଙ୍କ ପାଖକୁ ଗଲା ପରେ, ତାଙ୍କ ପାଖକୁ ଗଲା ପରେ ତା କାନ ଫାନ ଥରି ପଡିବ।
ନା, ବାଜୁଛି ମାନେ ଛାତ ଥରେଇ ଦଉଛି ଭାଇ।
ମୋର କଣ ହେଲା, ଜୋର ବାଜିଲାନି ଏଇ କଣ?
ଆଉ ଆପଣ କମେଣ୍ଟ କହିବେ ମାନେ ଆରଏସ୍ ସେଟଅପ୍ଟା ନୂଆ ସେଟଅପ୍ଟା ଆଉ କେମିତି ବାଜିଲା, କାହିଁକି ନା ଆଜି ପ୍ରଥମ ଥର ପାଇଁ ବିକେ ପିଲାମାନେ ଚମକି ଗଲେ ଯେ ଭାଇ କହିଲେ ଯେ କେମିତି ବାଜୁଛି। ଆଉ ବିକେ ପିଲା ମାନେ ପ୍ରଥମରୁ ମାନେ ଆମର ଆରଏସ୍ ନୂଆ ସେଟଅପ୍ ଯେତେବେଳେ ଭଲ୍ୟୁମ୍ ଚେକିଂ ହେଲା, ସ୍ଲୋ ଭଲ୍ୟୁମ୍ ହେଲା, ସେତେବେଳେ ବିକେ ପିଲା ଭାବିଥିଲେ ଯେ ମାନେ ବି ଜିତିଯିବ ଭାବିଥିଲ, କିନ୍ତୁ
ଜିତିଯିବି ମୁଁ ଭାବିଥିଲି, ତାପରେ ଦେଖିଲା ପରେ ଏତେ ଜୋର ମାଇକ୍।
ଭାଇ ବାଜିଲା ମାନେ ଖତରା ଷ୍ଟାଇଲ ବଜେଇଲେ ଆରଏସ୍ ପିଲା।
ଆରେ, ମୋ ମାଇକ୍ ଏତେ ଜୋର ବାଜୁନି ଏତେ, ତମେ କେତେ ବଜୁଛ?
ଭାଇ, ମୁଁ ଯେତେ ଛୁଟିଆ ଥାଏ ତୁମେ ସବୁବେଳେ ହଉଥାଏ, ଏବେ ମୁଁ ସବୁ ଜିତିନି।
ହଁ, ସେତେବେଳେ।
ଆରେ, ମୁଁ ବି କରିବି, ମୁଁ ବି ବଡ଼ ସେଟଅପ୍ କରିବି ଭାଇ ମାନେ, ଦେଖିବ ତମେ।
ଆରେ କରନ୍ତୁ ନା, କିଏ ମନା କରୁଛି? ଆସ ଆସ, ଲଗେଇବ ଆସ। କିଏ ଅଛ କି ଆମ ଆରଏସ୍ କୁ ହରେଇବା ପାଇଁ?
ୱେଟ୍ କର, ୱେଟ୍ କର।
ମୁଁ ୱେଟ୍ କେତେ
ଆରଏସ୍ ପିଲା ଅଛନ୍ତି ୱେଟିଂରେ। ଆସ ଆସ, ଆରଏସ୍ କୁ କୋଉମାନେ ହରେଇ ପାରିବେ ଆସନ୍ତୁ, କାହିଁକି ନା ଆରଏସ୍ ର ଭଲ୍ୟୁମ୍ ଭାଇ ଟିକେ ବଜେଇ ଦିଅନ୍ତୁ, ତାପରେ ଦେଖନ୍ତୁ ଭଲ୍ୟୁମ୍ କେମିତି ହଉଛି। ବନ୍ଦ କରନ୍ତୁ। ଦେଖିଲେ ଭଲ୍ୟୁମ୍ କେମିତି ହେଲା। ଆଉ ଆରଏସ୍ ର ଏବେ ନୂଆ ସେଟଅପ୍ରେ ଟୁ ବଡି ଲାଗିଛି, ଆଉ ବହୁତ ଜଲ୍ଦି ଆରଏସ୍ ପିଲା ଫୋର୍ ବଡି କରନ୍ତୁ।
କଣ ଫାଇଭ ବଡି କରିବି।
ଠିକ୍ ଅଛି, ଆମର ଆରଏସ୍ ନୂଆ ସେଟଅପ୍ କମ୍ପିଟିସନ୍ ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରଥମ ଥର ପାଇଁ ଆମର ବିକେ ଭାଇ ହାରିଗଲେ, ଆଉ ସେଟଅପ୍ରେ ଦେଖୁଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଲା କି।
ଶୁଣ ଶୁଣ, ମତେ ଗୋଟେ ଭାଇ, ତମେ ଲାଇଭ୍ କରିଥିଲନି?
ହଁ।
ମତେ ଗୋଟେ ଭାଇ କହିଥିଲେ, କହିଲେ ଜିତିବ, ଆଜି ହାରିଗଲି। ସେ ଭାଇ ମତେ ଆଜି କଣ କହୁଥିଲେ?
ହଁ, ଆଜି କାହିଁକି ନା ଯେଉଁ ପୂଜା ଭିଡ଼ିଓ ଆମେ ଲାଇଭ୍ କରିଥିଲୁ, ଆଉ ଗୋଟେ ଭାଇ କମେଣ୍ଟରେ ଲେଖିଥିଲେ ଯେ ଭାଇ କମ୍ପିଟିସନରେ ଆପଣ କ'ଣ ଜିତିବେ? ଆଉ ଏ ଭାଇ କହିଥିଲେ ଯେ ହଁ, ମୁଁ ଜିତିବି।
ଜିତିବି କହିଥିଲି, ୟାଙ୍କ ସାଉଣ୍ଡ କମ ଦେଖି ଜିତିବି କହିଥିଲି। ସେ ଭାଇ କି ହଁ ମାରିଦେଇଥିଲି, ଲଜ୍ଜିତ ହେଇନି। ଦେଖିଲି।
ଆଉ ଦେଖନ୍ତୁ, ଆମେ ଏଡ଼େ ନୂଆ ସେଟଅପ୍ କରିଥିଲୁ, ଆଉ ଏ ଭାଇ ମାନେ ଦେଖିଥିଲେ ଯେ ଏତେ ଭଲ୍ୟୁମ୍ ହେବ କି ନି, ଆଉ ସେଥିପାଇଁ ଏ ଭାଇ କମ୍ପିଟିସନ୍ ଲଗାଇବା ପାଇଁ ଆସିଗଲେ, କିନ୍ତୁ ସେ ଭାଇ ହାରିଗଲେ। ଆଉ କିଛି ମାନେ କହିବା ପାଇଁ ତାଙ୍କ ପାଟିରେ କିଛି କଥା ନାହିଁ, କାହିଁକିନା ଭାଇ ଆପଣ ଗୋଟେ କାମ କରନ୍ତୁ, ବିକେ ସେଟଅପ୍କୁ ଆଉ ଆଣିବେନି ଏ ଜାଗାକୁ।
ଆଣିବି, ଆଣିବି, ଯେବେ ଭଲ କି କରି ଆଣିବି ସେବେ ଆଣିବି।
ନା, ଠିକ୍ ଅଛି। ଆଉ କମ୍ପିଟିସନ୍ ଭିଡ଼ିଓ ପୁଣି ଆସିବ, ଜଲ୍ଦି ଆସିବ, ନେକ୍ସଟ ଭିଡ଼ିଓ ଆସିବ। ଆଉ ଏଇଟା ଆମେ ରାତିରେ କମ୍ପିଟିସନ୍ଟା କରିଦେଲୁ। ଆଉ ଆପଣମାନେ କମେଣ୍ଟ କହିବେ ଆମ ରାତି କମ୍ପିଟିସନ୍ଟା କେମିତି ଲାଗିଲା। ଠିକ୍ ଅଛି, ଆଉ ବିକେ ପିଲା ପାଇଁ କିଛି କମେଣ୍ଟ କରିବେ, ଆଉ ବିକେ ପିଲାକୁ କମେଣ୍ଟ କରିବେ ଯେ ଆଉ ଟିକେ ଭାଇ ବଡ଼ ସେଟଅପ୍ କରିବା ପାଇଁ ଟିକେ କହିବେ। ଆଉ ଆରଏସ୍ ପିଲାକୁ କିଛି କମେଣ୍ଟ କରିବେ। ଆଉ ଆରଏସ୍ ଭାଇ କ'ଣ?
ଆଉ କଣ, ଜିତିଯିବା ଆଉ ବହୁତ ଖୁସି।
ହଁ।
ନୂଆ ଆରଏସ୍ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ଦିନ ହିଁ ଜିତିଗଲି ଭାଇ।
ବାह ଭାଇ ବାह, ଜିତିଗଲ ମାନେ ନୂଆ ସେଟଅପ୍, ମାନେ ଆପଣଙ୍କ ଯେତେବେଳେ ଛୋଟିଆ ଗାଡ଼ି ଥିଲା ଆପଣ ଜିତିଛନ୍ତି, ହାରିଛନ୍ତି, କିନ୍ତୁ ଆଜି ପ୍ରଥମ ଥର ବିକେ ମାନେ ଆପଣ ଦେଖନ୍ତୁ, ମାନେ ବିକେ ସେଟଅପ୍ ଯେମିତି ଆରଏସ୍ ସେଟଅପ୍ ସେମିତି, କିନ୍ତୁ ଆଜି ପ୍ରଥମ ଥର ଆରଏସ୍ ଜିତିଗଲେ।
ହଁ।
ଆର୍ଏସ୍ ପିଲା ମନ ବହୁତ ଖୁସି, ଆଜି ରାତିରେ ବହୁତ ମାନେ ଶାନ୍ତିରେ ଶୋଇବେ, କାହିଁକିନା ପ୍ରଥମ ଥର ଜିତିଗଲେ। ଆଉ ବିକେ ପିଲା ଚିନ୍ତାରେ ରହିଗଲେ କି?
ମୁଁ ବି ଭାବୁଛି ମୁଁ ବି କରିବି।
ହଁ, କରନ୍ତୁ।
ମୁଁ ତିଆରି ଗୋଟେ କରିବି, ତାପରେ ତୁମକୁ ହରେଇବି, ସେଇ ୟୁଟ୍ୟୁବ ଚ୍ୟାନେଲରେ ଭାଇ ପଡ଼ିବ।
ହଁ।
ତମେ ଦେଖିବ।
ଆଗେ କର, ତାପରେ
ବିକେ ଜିତିବ।
ହଁ।
ହଁ, ସେଟା ବି ତମେ ଠିକ କହିଲ, କରିବି ତାପରେ ଦେଖିବି।
ତାପରେ ଯାଇ କର।
ଠିକ୍ ଅଛି। ଆଉ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି। ଠିକ୍ ଅଛି।
ଆଉ ମୁଁ ଗୋଟେ କଥା କହିବି, ଯଦି ସେ ଭାଇ ଯଦି ଦେଖୁଥିବେ ଭିଡିଓ, ମତେ କ୍ଷମା କରିଦବ।
ହଁ। ହଁ, ଠିକ୍ ଅଛି। ଆଉ ଆମେ ସବୁ ସେଟଅପ୍ ଗୁଛିଦେବୁ, ଆମେ କମ୍ପିଟିସନ୍ ମାନେ ଖତମ କରିଦେଲୁ ଆଉ ସରେଇଦେଲୁ, କାହିଁକିନା ଏବେ ରାତି 9ଟା ପାଖାପାଖି ହେଇଗଲାନି। ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।